ସମ୍ବଲପୁରୀ ଖବରକେ ଆପଣଙ୍କୁ ସ୍ୱାଗତ କରୁଛେ। ଆପଣ ଦହିତାକେ ଆସିକରି ମନ୍ଦିର ପ୍ରତିଷ୍ଠା ଦେଖିକରି ଆପଣଙ୍କୁ କେତେ ଖୁସି ଲାଗୁଛି?
ଆମକୁ ଦେଖିକରି ବହୁତ ଖୁସି ଲାଗଲା, ସ୍ପେଶିଆଲି ତାର କାରୁକାର୍ଯ୍ୟ, ତାର ଯେନ୍ ସିଂହାସନର ଯେନ୍ ସେ ତାର ୱାର୍କ ମାନେ ସବୁ ବହୁତ ସୁନ୍ଦର ହେଇଛେ। ଆମର ଏ ଅଞ୍ଚଳରେ ଏନ୍ତା ବଢ଼ିଆ ମନ୍ଦିରଟେ ନି ଥାଇ।
ତ ଯେତେବେଲେ ମନ୍ଦିର ବାହାରୁ ବହୁତଟେ ଭକ୍ତମାନେ ଆସୁଛନ୍, ବହୁତଟେ ଭକ୍ତମାନଙ୍କର ହସି ଆସୁଛେ, ତ ଆପଣ କାଣା କହିବାର୍ ଲାଗି ଚାହୁଁଛନ୍? ନାଇଁ, ହେଟା ଆନ୍ସର୍।
ପୂଜା କରି ଆସୁଛେଁ ଯେ ମୋର୍ ଇହାଦେ ଆନନ୍ଦ ମନ ହେଲା, ମନ୍ଦିର ହେଲା କି ସବୁ ଗାଁ ମାକେ ମୁଁ ଉତ୍ସାହ କରୁଛେଁ ବୋଲେ ଭଲ୍ ଭାବେ ମୁଇଁ ଭଗବାନଙ୍କର ସେବା କରୁଛେଁ। ଛୋଟ ଦିନ ମୁଁ ଏନ୍ତା ଚାଲି ଆସିଛେ ସେବା କରି କରି ବର୍ତ୍ତମାନ ଇହାଦେ ମୋତେ ଉତ୍ସାହ ବହୁତ ଲାଗିଛି।
ଇ ଇଚ୍ଛାଟା ଆମର ଗୋଟେ ବଡ଼ ମନ୍ଦିରଟେ ବନାବାର ଆଶାଟା ଆମର ବହୁତ ଦିନ ଥିଲା, ଆରୁ ବର୍ତ୍ତମାନ ଏଇଟା ପୂରଣ ହେଇଛେ। 2015 ସାଲରୁ ଆମର ଏ କୋଭିଡ଼ ଲାଗି 2 ବର୍ଷ ଟିକେ ବନ୍ଦ ହେଇଗଲା, ନହେଲେ ଆଗରୁ ବି ଆମେ ଏଇଟା କରିପାରିଥିତୁ, କିନ୍ତୁ କୋଭିଡ଼ ଲାଗି 2 ବର୍ଷ ବନ୍ଦ ହେଇଗଲା। ହେଥିର୍ଲାଗି ଆମେ 2023 ସାଲରେ ଏଇଟା କରୁଛୁଁ। ସମସ୍ତେ ଆମର ଦହିତା ଗାଁର ଭାଇଚାରା ବହୁତ ବଢ଼ିଆ ଅଛେ। ଭାଇମାନଙ୍କୁ ସମସ୍ତଙ୍କୁ ଆମେ ପାଇକରି, ଗାଁ ମାକେ ପାଇକରି ଏ ମନ୍ଦିର ଆମେ ବନଉଛୁଁ। ସମସ୍ତଙ୍କ ଠାରୁ ଚାନ୍ଦା ନେଇଛୁଁ, ସମସ୍ତେ ଆମେ ଚାନ୍ଦା ଦେଇଛୁଁ ବି। ଆଉ ଆମର ଗାଁ ମାର ଯେତିକି ପାଖ ପଡ଼ୋଶୀ ଗାଁ ମାନେ ଅଛନ୍, ସମସ୍ତେ ଚାନ୍ଦା ବି ଦେଇଛନ୍ କିଛି କିଛି, ଯାହା ଆର୍ଥିକ ସହଯୋଗ। ଆରୁ ଯେନ୍ ମନ୍ଦିର ପ୍ରତିଷ୍ଠା ହଉଛେ, ଆମକୁ ବହୁତ ଖୁସି ଲାଗୁଛେ, କେତେ ନି କେତେ ଖୁସି ଲାଗୁଛେ। ଆରୁ ଲୋକ ବି ସେନ୍ତା ପ୍ରବଳ ମାତ୍ରାରେ ଭିଡ଼ ହଉଛନ୍। ଆଉ ଆଜି ବି କାର୍ଯ୍ୟକ୍ରମ ବହୁତ ଅଛେ, ଆରୁ ସବୁଦିନ ମଧ୍ୟ କାର୍ଯ୍ୟକ୍ରମ ହଉଛେ, ଅନ୍ନଛତ୍ର ବି ଚାଲିଛି।
ଟିକେ ଓକେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ମନ୍ଦିର ପ୍ରତିଷ୍ଠାକେ ସମସ୍ତ ଭକ୍ତମାନେ ଆସି ଦହିତା ଗ୍ରାମର ଖାନା ଇଏ ଅନ୍ନଛତ୍ର ଖାଇକରି ଖାଉଛନ୍, ଖୁସି ରାଜିରେ ରହୁଛନ୍। ଆଉ ଯେନ୍ଟା ବି କାର୍ଯ୍ୟାନୁଷ୍ଠାନ କରାହେଇଛି, ସେଟା ଅନୁଭବ କରି ପାରବା ଯେ ଦହିତା ଗାଁରେ ଏତେ କାର୍ଯ୍ୟାନୁଷ୍ଠାନ କେନ୍ତା କରି ଭଗବାନଙ୍କର ଗୋଟିଏ ଆଶୀର୍ବାଦ ବୋଲି କହୁଛନ୍। ଆଉ ବହୁତ ଜାକଜମକ ହିସାବରେ ଚଲୁଛେ। ଖାନା ପିନାର ଅନ୍ନଛତ୍ର କେନ୍ସି ଅସୁବିଧା ନାଇଁ ହେବା, ସବୁ ଜିନିଷ୍ ସବୁ ଖୁସିରେ ଖାଉଛନ୍ ଆଉ ସବୁ ଜିନିଷ୍ ଦେଖବାକେ ବି ପାଉଛନ୍। କେନ୍ସି ଆଡ଼େ କେନ୍ସି ଅସୁବିଧା ନାଇଁ ହେବା ଆଉ ସୁବିଧା କରିକିରି ସୁରକ୍ଷିତ ରହୁଛେ ଦହିତା ଗ୍ରାମ। ଏଇ 5 ଦିନ ତକ୍ ତାନେ ପ୍ରତିଷ୍ଠା ପାଇଁ ସୁରକ୍ଷିତ ରହିବା ବୋଲି ମୋର ଆଶା। ଆଉ ସମସ୍ତେ ଧନ୍ୟବାଦ କରୁଛନ୍, ମନ୍ଦିରକେ ବି ପ୍ରଶଂସା କରୁଛନ୍ ଯେ କେନ୍ନର କଳାକାର ଆସିକରି ବନେଇଛନ୍, ମହା ମୁସ୍କିଲ ସେଟା ବିଶ୍ୱକର୍ମା ଭଳିଆ ହେଇଛେ ମନ୍ଦିରଟା ବୋଲି ସମସ୍ତେ ପ୍ରଶଂସା କରୁଛନ୍ ଆଉ ଆଚମ୍ବିତ ହେଇକରି କହୁଛନ୍ ମନ୍ଦିର ଭଲ ହେଇଛେ ବୋଲି।
ଯେତେ ଦିନ ଏ ମନ୍ଦିରଟା ଆମେ ଆରମ୍ଭ କରିଥିଲୁ, ସେତେ ଦିନରୁ ନିକା ଅତି ଶୀଘ୍ର ଶୀଘ୍ରରେ ତାର କାମ ସବୁବେଳେ ଏବୁଲେବୁଲରେ ହତଲ ଯାଇଛେ। ଆଉ 2015 ମସିହାରୁ ଷ୍ଟାର୍ଟିଂ ହେଇଥିଲା, ବର୍ତ୍ତମାନ ଇହାଦେ ଆସିକି 2023ରେ ତାର ସବୁ ପ୍ରତିଷ୍ଠା ହେଲା।
ତ ଆପଣଙ୍କ ଗାଁରେ ଏତେ ବଡ଼ ମନ୍ଦିରଟେ ପ୍ରତିଷ୍ଠା ହେଉଥିବାରୁ ଭକ୍ତମାନେ ଯେନ୍ ହଜାର ହଜାର ଆସିକରି ଦର୍ଶନ କରି କରି ଯାଉଛନ୍, ତ ଆପଣଙ୍କୁ କେତେ ଖୁସି ଲାଗୁଛି?
ଆମର ଯେତେ ଭକ୍ତ ଆସୁଛନ୍, ଦର୍ଶନ କରିକିରି ଯାଉଛନ୍ ଆମର ଜାଗାରେ, ଆମକେ ବହୁତ ତାର ମାନେ ଖୁସି ଲାଗୁଛି। ଏ ଜାଗାରେ ଏତେ ଭକ୍ତ ଗୁଡ଼ାକ ଆସିକରି ଆସିଛନ୍ ଆଉ ଯାଉଛନ୍, ସବୁ ଏଟା କରିକିରି ବହୁତ ସବୁ ଆମେ ଏଟା ଅଛୁ।
ସମ୍ବଲପୁରୀ ଖବରକେ ଆପଣଙ୍କୁ ସ୍ୱାଗତ କରୁଛେ। ଆପଣ ଦହିତାକେ ଆସିକରି ମନ୍ଦିର ପ୍ରତିଷ୍ଠାରେ ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି, ବହୁତ କହି ବି ନି ହେବା ସେଟା। ଭଗବାନଙ୍କର ଏତେ ଦୂର ଅଛି ଯେ ମାନେ କହି ବି ଆମେ ନି ପାରୁ।
ତ ଆପଣ ଯେତେବେଲେ ମନ୍ଦିର ସବୁଆଡ଼େ କିଣିଲେ, ଆପଣ ମନ୍ଦିର ବେଶୀ ସେ ଖାସ୍ ଆପଣଙ୍କୁ କାଣା ଭଲ ଲାଗଲା?
ତାର କାରୁକାର୍ଯ୍ୟ, ତାର ସବୁ ମହାପ୍ରଭୁମାନଙ୍କର ତାଙ୍କର ଯେନ୍ ବନେଇଛନ୍, ଏତେ ମାନେ କହି ବି ନି ହେବା ସେଟା, କଥା ପ୍ରକାଶ ବି କରି ଏତେ ଭଲ ଲାଗୁଛି।
ଓକେ।